ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସ ଅଛି। ଆପଣ ଜାଣିବାକୁ ଚାହୁଁଛନ୍ତି କି ମୁଁ ବିନ୍ଦାସ ରହିବାର ଆଉ ଖୁସି ରହିବାର କାରଣ କ'ଣ? ତାହେଲେ ଆଜିର ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତାହେଲେ ଆପଣଙ୍କର ଟେନସନ୍ ଥିବା, ଆସୁଥିବା ବି ଟେନସନ୍, ଯାଉଥିବା ବି ଟେନସନ୍, ସବୁ କିଛି ଦୂରେଇ ଯିବ ଆଉ ଆପଣ ପୁରା ଖୁସି ହେଇଯିବେ। ତ ଆପଣମାନେ ଭାବୁଥିବେ ଆଜିର ଏମିତି କ'ଣ ଖବର ଅଛି କି ଆପଣ ଖୁସି ହେଇଯିବେ। ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଆଗ ଦବାଇ ଦେବେ, କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ ଭାରି। ଆଉ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖିବେ, କାହିଁକିନା ଆପଣ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଭିଡ଼ିଓରେ ହେଉଛି କ'ଣ, ଯେଉଁଟା ମୁଁ ଆପଣଙ୍କୁ ଏତେ ବଡ଼ ନ୍ୟୁଜ୍ ଦେବାକୁ ଯାଉଛି। ଆଉ ସେଇ ନ୍ୟୁଜ୍ଟି କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ତ? ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରାଇଭେଟ୍ ଚାକିରି ମାନେ ମୋ ଭଳିଆ ଚାକିରି, ତେଣୁକରି ସବୁରି ମୂଳରେ ତ ସିଏ। ତ ଆପଣ ସେଇଥିପାଇଁ ଟେନସନ୍ରେ ଥିବେ, ପାଖରେ ପଇସା ନଥିବ, ଘରେ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଇଥିବ କି ଆଗକୁ ଦଶହରା ଆସୁଛି, ସବୁ କିଛି ଅଛି ସମସ୍ତଙ୍କର। ତ ତେଣୁକରି ସେଥିପାଇଁ ଆପଣ ଟିକେ ୱରିଡ୍ ଥିବେ, ପଇସା ନଥିବ, ସାଲେରୀ ଆସିନଥିବ, ବୋନସ୍ ମିଳୁନଥିବ, ଏଟା ହେଉନଥିବ, ସେଟା ହେଉନଥିବ, ସେ ନା ମୁଣ୍ଡ ପୁରା ଟେନସନ୍ ହେଇକି ଥିବ। ତ ସେଇ ଟେନସନ୍ରୁ ଟିକେ ରିଲାକ୍ସ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଆଇଡ଼ିଆ ନେଇକି ଆସିଛି। ଏଇଟା କିଛି ଲୋକ ବି ଜାଣିନଥିବେ, କିନ୍ତୁ ମୁଁ ଯେହେତୁ ଜାଣିଛି, ମୁଁ ଯେତେବେଳେ ପାଇଲି ସେତେବେଳେ ମୁଁ ବିଶ୍ୱାସ କଲିନି, ମାନେ ମୁଁ ଏତେ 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 ବଡ଼ ଜିନିଷଟା ଆଚିଭ୍ କରିବି ବୋଲି, କିନ୍ତୁ ଫାଇନାଲି ଆଚିଭ୍ କରିଛି। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ଯେହେତୁ ତା ଫାଇଦାଟା ଉଠେଇ ପାରିଲି, ତ ଆପଣ କାହିଁକି ଉଠେଇ ପାରିବେନି? ଫାଇଦା ଉଠେଇଦେବାକୁ, ଜଣକୁ ଫାଇଦା ମିଳୁଛି ମାନେ ସେଇଟା ଫାଇଦା ଉଠେଇ ଦିଅନ୍ତୁ। ତ ଆମେ ଆଜି ଦେଖିବା ଭିଡ଼ିଓରେ କେମିତି ସେ ଜିନିଷଟା କ'ଣ, ସେଇଟା କେଉଁଠୁ ଆସିଲା, କେମିତି କ'ଣ, ସବୁ ଦେଖିବା। ତ ଚାଲନ୍ତୁ, ଆଜି ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କୁ ଗୋଟେ ପର୍ସନାଲ୍ ଲୋନ୍ ବିଷୟରେ, କାହିଁକି ନା ଆପଣଙ୍କୁ ଏବେ ଜାଣିଥିବେ, ଯେଉଁଠି ବି ସିଭିଲ୍ ସ୍କୋର୍ ଯଦି ଡାଉନ୍ ଥିବ, ତାହେଲେ ଆପଣଙ୍କୁ କେଉଁଠି ବି ଲୋନ୍ ଦିଆହେଉନି। ଏବେ ଆଗରୁ ଗ୍ରୁପ୍ ଜରିଆ ଯେଉଁ ଲୋନ୍ ଗୁଡ଼ା ଦେଉଥିଲେ, ଏବେ ସେ ଲୋନ୍ ବି ବନ୍ଦ କରିଦେଇଛନ୍ତି। ତାପରେ ଏବେ ପର୍ସନାଲ୍ ଲୋନ୍ ପାଇଁ ସମସ୍ତେ ଆପ୍ଲାଏ କରୁଛନ୍ତି, କିନ୍ତୁ ସିଭିଲ୍ ଆପଣଙ୍କ ଡାଉନ୍ ଥିବ ଯଦି ଲୋନ୍ ଆସିବନି। ତାପରେ ଚେକ୍ ବାଉନ୍ସ ହେଇଥିଲେ ଲୋନ୍ ଆସିବନି, ସବୁ ପ୍ରକାର। କିନ୍ତୁ ଏବେ ଗୋଟେ ଭଲ ଫ୍ୟାସିଲିଟି ଆସିଛି, ଯେଉଁଟା ଆପଣ ନିଜେ ସେଇ ଆପ୍ଟା ଆପଣ ସମସ୍ତେ ୟୁଜ୍ କରୁଥିବେ ଆଉ ସେଇ ଆପ୍ରୁ ହିଁ ଆପଣ ପଇସା ପାଇପାରିବେ। ତ ସେଇ ଆପ୍ଟା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମୋ ଫୋନ୍ରେ ଯେହେତୁ ଭିଡ଼ିଓ ହେଉଛି, ଏଇଟା ମମି ଫୋନ୍। ମୋ ଫୋନ୍ରେ ତ ଅଲରେଡ଼ି ମୁଁ ଆପ୍ଲାଏ କରିକି ପାଇସାରିଛି। ଏଇଟା ଏବେ ମମି ଫୋନ୍ରେ ଦେଖିବା। ଆପଣ ତ ସମସ୍ତେ ୟୁଜ୍ କରୁଥିବେ ଏଇଟା, ଫ୍ଲିପକାର୍ଟ ଯେଉଁଟାକୁ କୁହନ୍ତି। ଫ୍ଲିପକାର୍ଟର ଲୋନ୍ ଦେଉଛି ବୋଲି ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ମୁଁ ବି ଜାଣିଥିଲି, କିନ୍ତୁ ଆପ୍ଲାଏ କରିନଥିଲି। ଯେତେବେଳେ ଥରେ ୱାନ୍ସ ମୁଁ ଆପ୍ଲାଏ କଲି, କାହ୍ନା ଆପ୍ଲାଏ କରିଥିଲେ, ସେ କହିଲେ ନାଇଁ ହେଉନି ବୋଲି କହିକି ସେ ଛାଡ଼ିଦେଲେ। ତାପରେ ନା ସକାଳୁ ମୁଁ ଯେତେବେଳେ ଆପ୍ଲାଏ କଲି ଆଉ ଥରେ ହେଇଗଲା। ମୁଁ ବିଶ୍ୱାସ କରିପାରିଲିନି ହେଇଗଲା ବୋଲି। ତ ଦେଖନ୍ତୁ, ଫ୍ଲିପକାର୍ଟକୁ ଆପଣ ଯିବେ। ତ ଆପଣ ଏବେ ଦେଖିପାରୁଥିବେ, ମୁଁ ଫ୍ଲିପକାର୍ଟ ଆପଣ ୟୁଜ୍ କରୁଛନ୍ତି ତ ଆପଣ ନିଜେ ଜାଣିଥିବେ। ଫ୍ଲିପକାର୍ଟକୁ ଆଗ ଓପନ୍ କରିବେ। ଯେକୌଣସି ଆପଣ ୟୁଜ୍ ଫ୍ଲିପକାର୍ଟ ବାସ୍ ୟୁଜ୍ କରୁଥିବା ଦରକାର। ଫ୍ଲିପକାର୍ଟ ମୁଁ ଓପନ୍ କଲି। ଓପନ୍ କରିବେ, ଆପଣ ସପିଂ ନିହାତି କରିଥିବେ। ତ ସପିଂ କରିଥିବେ ଯଦି ଓପନ୍ କରିବେ, ଆକାଉଣ୍ଟସ୍ ଅଛି, ଆକାଉଣ୍ଟସକୁ ଯିବେ। ଆକାଉଣ୍ଟସରେ ଆପଣ ଦେଖିବେ ଏଇଠି କ୍ରେଡ଼ିଟ୍ ଅପସନ୍ରେ ଦେଖେଇବ କ୍ୟାସ୍ ଲୋନ୍ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଖେଇବ। ବୁଝିପାରୁଛନ୍ତି? 10 ଲକ୍ଷ। ତ ସାଲେରୀ ବେସ୍ଡ ହେଲେ ବି ଆପଣ ପାଇପାରିବେ। ସାଲେରୀକୁ ନେଇକି ସାଲେରୀର ଆପଣ ସାଲେରୀ ସ୍ଲିପ୍ଟା ଦେବାକୁ ପଡ଼ିବ। ନହେଲେ ଯଦି ପର୍ସନାଲ୍ ବିଜନେସ୍ ବି କରୁଥିବେ, ଆପଣ ପର୍ସନାଲ୍ ବିଜନେସ୍ ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଫ୍ଲିପକାର୍ଟ ଅଛି, ଏଇଟା କ୍ୟାସ୍ ଲୋନ୍ ଅଛି ଗୋଟେ, ଫ୍ଲିପକାର୍ଟ ପେ ଲେଟର୍ ଅଛି ଗୋଟେ। ଫ୍ଲିପକାର୍ଟର ପେ ଲେଟର୍ ତ ଆପଣ ଜାଣିଥିବେ, ଫ୍ଲିପକାର୍ଟରେ ହିଁ ୟୁଜ୍ ହେବ। କ୍ୟାସ୍ ଲୋନ୍ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବେ, ଦେଖନ୍ତୁ ଇଣ୍ଟରନେଟ୍ ଘିରିବ ଘିରିବ। ଦେଖନ୍ତୁ, ଘିରି ସାରିଲା ପରେ ତାପରେ ଆସିବ ଫାର୍ଷ୍ଟରେ first name and middle name ଆସିବ, ସେକେଣ୍ଡରେ ଲାଷ୍ଟ ନେମ୍ ଆସିବ, date of birth, PAN number, employee type ମାନେ ଆପଣ ସାଲେରୀ ବେସ୍ଡ ଏମ୍ପ୍ଲୟ କି personal business employee, male, female, ଆପଣଙ୍କ ପିନ୍କୋଡ଼୍, ଇମେଲ୍ ID, ଲୋନ୍ଟା କ'ଣ ପାଇଁ ଆଣୁଛନ୍ତି, ତା'ର ମନ୍ଥଲି ଇନକମ୍ କେତେ, ସବୁ ପକେଇକି ଆପଣ ପ୍ରୋସେସ୍ ମାରିବେ। କାହିଁକିନା ଯେହେତୁ ମୁଁ ଆଣିଛି ହେରି, ତ ମମିର ଆପ୍ଲାଏ କରିନି, ବାସ୍ ଆପଣଙ୍କ ସମସ୍ତଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେଉଛି କି ଆପଣ ଯଦି ପଇସା ଆପଣଙ୍କର ବହୁତ ଦରକାରୀ ଅଛି, ତ ଆପଣ ଫ୍ଲିପକାର୍ଟରୁ ଲୋନ୍ ଉଠେଇକି ମାନେ କାମରେ ଲଗେଇ ପାରିବେ, କାହିଁକିନା ମୁଁ ଯେହେତୁ ଲଗେଇଛି। ତ ଏଇଟା ଆପଣ ଏଇଠି ସବୁ ଦେଲା ପରେ ନେକ୍ସଟରେ ପ୍ରୋସେସ୍ ମାରିବେ।
ସେ ଆପଣଙ୍କର ସିବିଲଟା ଚେକ୍ କରିବେ ରାଉଣ୍ଡ ରାଉଣ୍ଡ ହେଇକି ବହୁତ ସମୟ। ସିବିଲଟା ଚେକ୍ କଲା ପରେ ଆପଣଙ୍କୁ କେତେ ଟଙ୍କା ପ୍ରୋସେସ୍ ହେଉଛି ସେଇଟା ଦେଖିବେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଯାହା ଯାହା କହିଲି, ସେଇଟା ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଅଛି ଆକ୍ସିସ୍ ବ୍ୟାଙ୍କରୁ ଦେବ, ଫାଇଭରୁ, ଆଇଡିଏଫ୍ସିରୁ, ମନି ଭ୍ୟୁରୁ, ସବୁ କ୍ରେଡ଼ିଟ୍ ସେସନ୍ରୁ, ସବୁ କିଛି ଆପଣଙ୍କୁ ପାଞ୍ଚ ଛଅଟା କମ୍ପାନୀରୁ ସେ ଲୋନ୍ ଦେବ ବୋଲି ଅପସନ୍ରେ ରଖିଛି। ତିନି ଛଅଟା କମ୍ପାନୀ ଆପଣଙ୍କୁ ଲୋନ୍ ଦେଇପାରିବ, ଯଦି ଆପଣ ଏଲିଜିବଲ୍ ଅଛନ୍ତି ତାହେଲେ। ତ ଛଅଟା କମ୍ପାନୀରୁ ଆପଣଙ୍କୁ ଏଲିଜିବଲ୍ଟା ଯେଉଁ କମ୍ପାନୀ ଆପଣଙ୍କୁ ଲୋନ୍ ଦେଇପାରିବ। ତ ଧର ଆପଣଙ୍କର ଆକ୍ସିସ୍ରୁ ଆସିଲା, ମୋର ଯେମିତି ଆପ୍ରୁଭ୍ ହେଲା ଆକ୍ସିସ୍ରୁ, ଠିକ୍ ଅଛି। ମୁଁ ସବୁ ଦେଇସାରିଲି, ଆକ୍ସିସ୍ରୁ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେଲା ପରେ ସେ ଆପଣଙ୍କୁ ଗୋଟେ ସବୁ କିଛି ମାଗି ସାରିବେ। ତାପରେ ଆପଣଙ୍କୁ ଭିଡ଼ିଓ କନଫରେନ୍ସ କରିବେ। ଭିଡ଼ିଓ କନଫରେନ୍ସରେ KYC ତ ହେଇଯାଇଥିବ ଆପଣଙ୍କର ସବୁ କିଛି। ଆପଣଙ୍କ ଡକୁମେଣ୍ଟ କିନ୍ତୁ କରେକ୍ଟ ଥିବା ଦରକାର, କାହିଁକିନା ଡକୁମେଣ୍ଟ କରେକ୍ଟ ଥିଲେ ସେଇଟା ଆଉ କିଛି ପ୍ରୋବ୍ଲେମ୍ ହେବନି। KYC ତ ହେଇଥିବ। ତାପରେ ସେ ଭିଡ଼ିଓ କନଫରେନ୍ସ କରିବେ। ସେଇଥିରେ ଆପଣ ଯେତେବେଳେ ଭିଡ଼ିଓ କନଫରେନ୍ସ କରିବେ, ସେତେବେଳେ ପାଖରେ ଯେମିତିକି ସାଉଣ୍ଡ ନ କରୁଥିବେ ଆପଣ ସେମିତି। ମୁଁ ଯେତେବେଳେ କରିଥିଲି, ଘରେ ଥିଲି। ଘରେ ବିଲକୁଲ ବି ସାଉଣ୍ଡ ନଥିବା ଦରକାର, କାହିଁକିନା ସେତେବେଳେ ପଚାରିବେ ଫୋନ୍ରେ, ସେଇଟା ଆପଣଙ୍କୁ ବହୁତ ସ୍ଲୋ ସ୍ଲୋ ଶୁଭିବ। ତେଣୁକରି ତ ପାଖରେ କେହି ନଥିବା ଦରକାର। ସେଇଟା ସେ ଭିଡ଼ିଓ କନଫରେନ୍ସରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେଖାଇବାକୁ କହିବେ, ନହେଲେ ଆଧାର କାର୍ଡ଼ ଦେଖାଇବେ। ଆପଣ ଓରିଜିନାଲ୍ ଡକୁମେଣ୍ଟ ଯେମିତି ପାଖରେ ଥିବା ଦରକାର। ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ଏସବୁ ଜିନିଷ ପାଖରେ ରଖିଥିବେ, କାହିଁକିନା ସେ କେଉଁ ଜିନିଷଟା ବି ମାଗିପାରନ୍ତି। ତ ମୋତେ କହିଥିଲେ ପ୍ୟାନ୍ କାର୍ଡ଼, ତ ମୁଁ ପ୍ୟାନ୍ କାର୍ଡ଼ଟା ଖାଲି ଶୋ କରିଥିଲି। ଆଧାର କାର୍ଡ଼ ଶୋ କଲି ବୋଲି ଗାଳି ଶୁଣିଥିଲି। ତ ସେ ଖାଲି ପ୍ୟାନ୍ କାର୍ଡ଼ଟା ଶୋ କରେଇଲି। ପ୍ୟାନ୍ କାର୍ଡ଼ ଶୋ କରାଇଲା ପରେ ସେ ଏମିତି ଗୋଟେ ଫଟୋ ଉଠେଇବେ ପ୍ୟାନ୍ କାର୍ଡ଼ ସାଙ୍ଗରେ ଆପଣଙ୍କ ଫେସ୍ର। ତାପରେ କିଛି ସମୟ ପରେ ସେ ଆପଣଙ୍କର ଗୋଟେ ଖାଲି ପ୍ୟାନ୍ କାର୍ଡ଼ ଆପଣ ଗୋଟେ ମାନେ ଖାଲି ସ୍ପେସ୍ରେ ରଖିଲେ, ସେ ପ୍ୟାନ୍ କାର୍ଡ଼ର ଗୋଟେ ଫଟୋ ଉଠେଇବେ। ତାପରେ ଆପଣଙ୍କର ପ୍ରୋଫାଇଲ୍ କ୍ରିଏଟ୍ ପାଇଁ ଗୋଟେ ଆପଣଙ୍କର ଫଟୋ ରହିବ। ଏମିତି ନର୍ମାଲି ଆପଣ ଏମିତି ବସିବେ, ସେ ଗୋଟେ ଫଟୋ ଉଠେଇବେ, ସେତିକି। ଯଦି ଆପଣ ଏଲିଜିବଲ୍ ହେଲେ ତ ଏତେ ବାଟ ପ୍ରୋସେସ୍ ହେବ, ନହେଲେ ନାହିଁ ସେ ସରି, ଉପ୍ସ ଲେଖିକି ଛାଡ଼ିଦେବେ। ତ ଏଲିଜିବଲ୍ ହେଲା ପରେ ଏତକ ହେବ। ତାପରେ ଗୋଟେ ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଆମାଉଣ୍ଟଟା କ୍ରେଡ଼ିଟ୍ ହେଇଯିବ। ବୁଝିପାରୁଥିବେ, ଏଇ ପ୍ରୋସେସଟା ବହୁତ ସହଜ, କିନ୍ତୁ ଏଲିଜିବଲ୍ ହେଇଗଲେ ଆହୁରି ସହଜ। ତ ମୁଁ ତ ଆପଣଙ୍କୁ କହିଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆପଣଙ୍କର ପଇସା ଦରକାର ଥିଲେ, ବହୁତ ଜରୁରୀ ଥିଲେ, ଆପଣ ଫ୍ଲିପକାର୍ଟରୁ ଲୋନ୍ ଆପ୍ଲାଏ କରିକି ଲୋନ୍ ଆମାଉଣ୍ଟଟା କେଉଁ କାମରେ ଲଗେଇ ପାରିବେ, ଯେମିତି ମୁଁ ଲଗେଇଛି। ତ ଆପଣଙ୍କର ଯଦି ବହୁତ ଜରୁରୀ, ତ ଆପଣ ଏଇ କାମଟା କରନ୍ତୁ, କାହିଁକି ନା ଏଥିରୁ ଯେହେତୁ ମୁଁ ଫାଇଦା ହେଇଛି, ତ ମୋ ଜାଣିବା କଥା ମୁଁ ପାଇଛି, ମାନେ ଆପଣ ସମସ୍ତେ ବି ଗୋଟେ ଆସିକି ଇମ୍ପ୍ରୁଭ୍ କରନ୍ତୁ ଟିକେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆଣିବେ ତ ଆପଣଙ୍କର ଏଇଠି ସେ ସବୁ ଦେଖେଇଦେବ, କେତେ ଲୋନ୍ ଆଣିବେ, କେତେ ସୁଝିବେ, କେତେ ମାସ, ସବୁ କିଛି। ଆପଣ ସମସ୍ତେ ଲୋନ୍ ଆଣିଥିବେ, ଲୋନ୍ ବିଷୟରେ ପ୍ରାୟତଃ ଜାଣିଥିବେ। ତ ସେଇ ଆମାଉଣ୍ଟରେ ରହିକି ସେଇ ଆମାଉଣ୍ଟ ସୁଝିବାକୁ ପଡ଼ିବ। ସବୁ ପୁରା କ୍ଲିଅର୍ ଡିଟେଲ୍ସ ସବୁ ହେଇଥିବ। କିନ୍ତୁ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି, କେଉଁ କାହାକୁ କିଛି ଦେବାକୁ ପଡ଼ିବନି। ବାସ୍ ଆପଣ ଏଇଠି ଫୋନ୍ରେ ସବୁ କିଛି କରିଦେବେ। ନହେଲେ ଲୋନ୍ ଆପ୍ଲାଏ କଲା ପରେ ଘରକୁ ଆସନ୍ତି, ଯେଉଁ 1000 ଟଙ୍କା ମାଗନ୍ତି, ସେମିତି ନାହିଁ। ଆପଣ ଫୋନ୍ରେ ସବୁ କିଛି ହେଇଯିବ। ତ ପ୍ଲିଜ୍, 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 ଯଦି ଆପଣଙ୍କର ଜରୁରୀ ଅଛି, ତାହେଲେ ଆପ୍ଲାଏ କରିକି ତାହାର ପଇସା ଆଣିପାରିବେ। ତ ଆପଣଙ୍କୁ ମୁଁ ଯେଉଁଟା କହିଲି, ଆପଣ ସେଇଟା ୟୁଜ୍ କରନ୍ତୁ। ଆପଣ କେତେ ଇମ୍ପ୍ରୁଭ୍ ହେଲା, ପଇସା ଆସିଲା କି ନାହିଁ, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଇନଫର୍ମେସନ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କୁ ଯଦି ବେଶୀ ଇନଫର୍ମେସନ୍ ଭଲ ଲାଗିଲା ମୋ ଇନଫର୍ମେସନ୍ଟା, ତାହେଲେ ଆପଣ ସେୟାର କରିବାକୁ ଜମା। ଆପଣଙ୍କୁ ଯଦି ଭିଡ଼ିଓଟାରେ ଇନଫର୍ମେସନ୍ ବହୁତ ଭଲ ଲାଗିଲା, ତ ପ୍ଲିଜ୍ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ସାଙ୍ଗେ ସେୟାର କରିପାରିବେ। ଆଉ ମୋ ଭିଡ଼ିଓକୁ ଏମିତି ଲାଇକ୍ କରୁଥିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।